ରାଜ୍ୟରେ ୩୭୦ଟି ନମୁନାର ପରିକ୍ଷଣ ସରିଛି। ନୁଆ ପୋଜିଟିଭ୍ ରିପୋର୍‌ଟ ନାହିଁ। ୭୬ ଜଣ ଆଇସୋଲେସନରେ ଅଛନ୍ତି ବୋଲି ରାଜ୍ୟ ସରକାରଙ୍କ କରୋନା ସମ୍ପର୍କିତ ମୁଖପାତ୍ର ସୁବ୍ରତ ବାଗଚୀ ସୂଚନା ଦେଇଛନ୍ତି। ତୃତୀୟ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଛନ୍ତି ୧୧୨ ଜଣ। ୧୦୪ ନମ୍ବର ଜରିଆରେ ପଞ୍ଜୀକରଣ କରିଛନ୍ତି ୧୦,୨୧୭ ଜଣ। ୪,୨୯୧ ଜଣ ବିଦେଶରୁ ଆସି ପଞ୍ଜୀକରଣ କରିଛନ୍ତି। ସେହିପରି ପୋଲିସ ଡିଜି ଅଭୟଙ୍କ ସୂଚନା ଅନୁସାରେ ୧୫୦୦ ଜଣ ଲକଡାଉନ ନିୟମ ଉଲ୍ଲଂଘନକାରୀଙ୍କ ନାଁରେ କେସ୍ ରୁଜୁ ହୋଇଛି। ୧୪୦୦ ଜଣ ଗିରଫ ହୋଇଛନ୍ତି। ୬୧ଟି କ୍ୱାରେଣ୍ଟାଇନ୍ ଉଲ୍ଲଂଘନ କେସ୍ ରୁଜୁ ହୋଇଛି। ଲକଡାଉନ କଡ଼ାକଡ଼ି ପାଇଁ ୭୦୦ରୁ ଅଧିକ ଇନ୍ସପେକ୍ଟର ନିଯୁକ୍ତ ହୋଇଛନ୍ତି। ୧୬୨ଟି ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ୧୦୦୦ ଗାଡ଼ି ପାଟ୍ରୋଲିଂରେ ନିୟୋଜିତ ଅଛି।
ଏ ଲକଡାଉନ୍ ଇନଫୋର୍ସମେଣ୍ଟରେ ସେ ଫର୍ମ ରହିବେ ଏବଂ ପୋଲାଇଟ୍ ରହିବେ। ତାମାନେ ଖୁବ୍ କଡ଼ା କାର୍ଯ୍ୟାନୁଷ୍ଠାନ କରିବେ, ବଟ୍ କାହା ସଙ୍ଗେ ମିସବିହେଭ୍ କରିବେ ନାହିଁ। ସେଥିପାଇଁ ଆପଣ ଦେଖିବେ ଓଡ଼ିଶାରେ କେଉଁଠି ୟୁଜ୍ ଅଫ୍ ଫୋର୍ସର ଇନଷ୍ଟାନ୍ସ ଆପଣ ପାଇବେ ନାହିଁ। କେଉଁଠି ବି ପୁଲିସକୁ ଲାଠି ଚଲାଇବାକୁ ପଡ଼ିଲା ନାହିଁ, ବରଂ କେସ୍ କଲେ ପୋଲିସ ଆଣ୍ଡ ଅରେଷ୍ଟ ବି କଲେ।
ଆପଣମାନଙ୍କୁ ଆଗରୁ କହିଥିଲି, ପଞ୍ଚାୟତ ସ୍ତରରେ ହିତାଧିକାରୀମାନଙ୍କୁ ଆଗତୁରା ପେନ୍ସନ୍।
ଆମେ ପ୍ରତି ଥାନାକୁ ଲକଡାଉନର ଇନଫୋର୍ସ କରିବା ପାଇଁ ଷ୍ଟ୍ରେନ୍ଥେନ୍ କରିଛୁ। ୭୦୦ରୁ ଉର୍ଦ୍ଧ୍ୱ ସବ୍ ଇନ୍ସପେକ୍ଟର ଏକ୍ସଟ୍ରା ଦିଆଯାଇ।
ଆପଣମାନଙ୍କୁ ଆଗରୁ କହିଥିଲି, ପଞ୍ଚାୟତ ସ୍ତରରେ ହିତାଧିକାରୀମାନଙ୍କୁ ଆଗତୁରା ପେନ୍ସନ୍।
ଆମେ ପ୍ରତି ଥାନାକୁ ଲକଡାଉନର ଇନଫୋର୍ସ କରିବା ପାଇଁ ଷ୍ଟ୍ରେନ୍ଥେନ୍ କରିଛୁ। ୭୦୦ରୁ ଉର୍ଦ୍ଧ୍ୱ।